ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ପ୍ରତିଭା ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ମିଶନ ଶକ୍ତିର ସଭାନେତ୍ରୀ।
ମ୍ୟାଡ଼ାମ୍, ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ, କ'ଣ ରହିଛି ଏବଂ ଦାବି କ'ଣ ନେଇକି ଆସିଛନ୍ତି?
ଗତକାଲି ଆମେ କିଛିଟା ଭିଡ଼ିଓ ଦେଖିଲୁ ଯେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଆମେ ଯାହାକୁ କହୁଛୁ ଓଡ଼ିଶା ଜୀବିକା ମିଶନର CRP MBK, ସେମାନେ ବହୁତ ମାତ୍ରାରେ ଆସିକରି ଆମର ଯିଏ ଅଛନ୍ତି ଜିଲ୍ଲାର ମିଶନ ଶକ୍ତିର ଯିଏ ପ୍ରକଳ୍ପ ସଂଯୋଜକ ଅଛନ୍ତି କୈଳାସ ଚନ୍ଦ୍ର ସେନାପତି, ତାଙ୍କ ନାଁରେ ଆସି ମିଛ ଆଲିଗେସନ୍ କରିଛନ୍ତି ଯେ DPC sir ତାଙ୍କୁ ମିସବିହେଭ୍ କରିଛନ୍ତି। ତ ସେଇ ଆଧାରରେ DPC ଯିଏ ଅଛନ୍ତି ଜିଲ୍ଲାର ମିଶନ ଶକ୍ତିର, ତାଙ୍କୁ ବି OLMର ଯିଏ DPM ଚାର୍ଜରେ ତାଙ୍କୁ ରଖାଯାଇଥିଲା। ତ ଗତକାଲି ତାଙ୍କୁ OLMର ଚାର୍ଜରୁ ବହିଷ୍କାର କରାଯାଇଛି।
କିଏ ବହିଷ୍କାର କରୁଛନ୍ତି?
ବହିଷ୍କାର କଲେକ୍ଟର କରିଥିବେ କି କିଏ କରିଥିବେ, କିନ୍ତୁ ଆମେ ଜାଣିବାକୁ ପାଇଲୁ ସାର୍ଙ୍କୁ ବହିଷ୍କାର କରାଯାଇଛି, ଯେଉଁଟାକି ମିଛ ଆଲିଗେସନ୍ ଆଧାରରେ। ତ ସେ ଆଲିଗେସନ୍ଟାର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉ ଆଉ କିଏ ମିଛ କହିଛନ୍ତି, ସତ କହିଛନ୍ତି, ତାର ବିହିତ ପଦକ୍ଷେପ ନିଆଯାଉ।
ଆପଣ EC କାମ କରୁଛନ୍ତି।
ଆଜ୍ଞା।
ଯେଉଁମାନେ କାଲି ଆସିଥିଲେ, ସେମାନେ CRP MBK ଆସିଥିଲେ।
ଆଜ୍ଞା।
ସେ କାହିଁ ଆପଣଙ୍କ ନାଁରେ ବାରମ୍ବାର ଆଲିଗେସନ୍ କରୁଛନ୍ତି ଯେ ଆପଣ 2 ବର୍ଷର ଆପଣ କାର୍ଯ୍ୟକାଳ ଶେଷ ହେଇନି, ହେଇଗଲାଣି, ଆପଣ କାହିଁକି ରହିଛନ୍ତି, ଏଭଳି ଆଲିଗେସନ୍ ଆଣୁଛନ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, 2001 ମସିହାରୁ ମିଶନ ଶକ୍ତି, 2009 ମସିହାରେ କିଛିଟା ବ୍ଲକରେ କେନ୍ଦ୍ରାପଡ଼ାର ତୃପ୍ତି ପ୍ରକଳ୍ପ ଚାଲିଲା। 2009 ମସିହାରୁ କିଛି ବ୍ଲକରେ CRP MBK ବା ଯେଉଁ ଅଛନ୍ତି ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ନିଯୁକ୍ତି ହେଲେ। କିନ୍ତୁ ଅଦ୍ୟାବଧି ସବୁ ଜାଗାରେ ବି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ନାହାନ୍ତି, କିନ୍ତୁ ମିଶନ ଶକ୍ତିର କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି। ସେମାନେ ଯେଉଁ ଆଲିଗେସନ୍ ଲଗାଇଛନ୍ତି ଯେ ଏମାନଙ୍କୁ ଚେଞ୍ଜ କରାଯାଉ, ଆମକୁ ଆମର EC ଭଉଣୀମାନେ ବା ପଞ୍ଚାୟତର SHG ମେମ୍ବରମାନେ ମନୋନୀତ କରି ତାଙ୍କ କାମ କରିବାକୁ ପଠାଇଛନ୍ତି। କମ୍ୟୁନିଟି ସେମିତି ତାର ଅଛି, 2 ବର୍ଷରେ ପରିବର୍ତ୍ତନ ହେଇପାରେ, ଯେଉଁଟାକି ଆମ ହାତର କଥା, ମା ମାନେ ଚାହିଁଲେ ପରିବର୍ତ୍ତନ ହେବ।
କେତେ ବର୍ଷ ପାଇଁ ପଠେଇଛନ୍ତି? ସରକାରୀ ଗାଇଡ଼ଲାଇନ୍ କ'ଣ ରହିଛି?
ସରକାର ଗାଇଡ଼ଲାଇନ୍ ଥିଲା 2 ବର୍ଷରେ ପରିବର୍ତ୍ତନ, କିନ୍ତୁ ସେ ଗାଇଡ଼ଲାଇନ୍ ଆମେ ଶୁଣନ୍ତୁ, ମିଶନ ଶକ୍ତିର 2021 ମସିହାରେ ଡିପାର୍ଟମେଣ୍ଟ ହେଲା, 21 ମସିହାରୁ 24 ମସିହା ଅଦ୍ୟାବଧି ଚାଲିଛି।
ଆପଣ କେତେ ବର୍ଷ କାମ କଲେଣି, କାର୍ଯ୍ୟ କଲେଣି?
ଗତ ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ, ଯେତେବେଳେ EC ମେମ୍ବରଙ୍କୁ ସ୍କୁଟି ଯୋଜନାରେ ସାମିଲ କରାଗଲା, ସେ ସ୍କୁଟି ଯୋଜନାର ଅବଧି ଥିଲା 48ଟା କିସ୍ତି, ଋଣ ପରିଶୋଧର କିସ୍ତି।